Hello everyone, good morning. ଆଜିର ଦିନ ଷ୍ଟାର୍ଟ ହେଇଯାଇଛି। ତ ଆଜିର ଦିନ ଫାର୍ଷ୍ଟ କାମ ହେଉଛି ମୁଁ ପୂଜା କରିବା। ବଟ୍ ତା ପୂର୍ବରୁ ମୁଁ ଦେଖିଲି ଏଠି ଗୋଟେ କବୁତର ତାର ଦେଖୁଛି ମିରରରେ। ଆଉ ପୂଜା କାମ ବି ସରିଯାଇଛି। ପୂଜା ଯାହା କରିବା କଥା ସକାଳୁ ପୂଜା କରିଦେଇଛି। ଏବେ ବିଠଲକୁ ଆଜି କିଛି ପଢ଼ିବା ପାଇଁ ବସିଲି, because 3 ଦିନ ହେଲା ତାକୁ ଯେଉଁ କୋଲ୍ଡ ହେଇଥିଲା, ବିଲକୁଲ କିଛି ବି ପଢ଼ିନଥିଲା। ସୋ ଆଜି ମୁଁ ତାକୁ ଧରିକି ବସିଛି ପାଠ ପଢ଼ିବା ପାଇଁ। ବଟ୍ ସେ ବହୁତ ନଟଖଟ ହେଉଛି। ତା ସହିତ ବି ମୁଁ ତାକୁ ବହୁତ ବୁଝେଇକି ଖେଳେଇକି ତାକୁ ପଢ଼ଉଛି, because ନହେଲେ ଭୁଲିଯିବ ସବୁ। ତାପରେ ନେକ୍ସଟ ହେଉଛି ମୁଁ ବ୍ରେକଫାଷ୍ଟରେ ଫାର୍ଷ୍ଟ ପୂଜା ସରିଲା ପରେ ମୁଁ ଚା ପିଏ। ଚାରେ ମୁଁ ସେମିତି ପିଏନି, ତା ସହିତ ମୋ କଲେଜ ଟାଇମ୍ରେ ମୋର ହ୍ୟାବିଟ୍ ଅଛି, ମୁଁ ବିସ୍କୁଟ୍ ତା ଉପରେ ଅମୁଲ ପକେଇକି ଚାହା ପିଏ। ଏଇଟା ମୋର ହ୍ୟାବିଟ୍। ତାପରେ ନେକ୍ସଟ ମୁଁ ଆସିଲି ଛାତ ଉପରକୁ। ଛାତ ଉପରେ କପଡ଼ା ଶୁଖେଇବାର ଥିଲା, ସୋ କପଡ଼ା ଶୁଖେଇବା ପାଇଁ ଆସିଛି। ଆଜି ବହୁତ ଜୋରସେ ସନି ଖରା ହେଉଛି। ଏବେ ଯାଇଥିଲେ ଜେଜେ ବିଠଲର ମାର୍କେଟକୁ, ଯେଉଁଟାକି ପରିବାପତ୍ର ଆଣିବାର ଥିଲା। ତା ସହିତ ଆମ ପାଇଁ ଟିଫିନ୍ ବି ଆଣିଛନ୍ତି। ଓରିଓ ବିସ୍କୁଟ୍ ବିଠଲ ପାଇଁ, ରାଧି ପାଇଁ ଆଣିଛନ୍ତି। ରାଧିର ଅଲରେଡ଼ି ସ୍କୁଲ ଟାଇମ୍ ହେଲାଣି, ବଟ୍ ବସିକି ସେ ଓରିଓ ବିସ୍କୁଟ୍ ଖାଉଛି ବିଠଲ ସହିତ ମିଶିକି। ସେ ସ୍କୁଲ ଗଲାବେଳେ ସବୁବେଳେ ଲେଟ୍ ହୁଏ, because ସେ ଘରୁ ବାହାରିବା ବହୁତ ଲେଟ୍ କରେ। ତା ସହିତ ଏଇଠି ତାର ଟିଫିନ୍ ବକ୍ସ ପାଇଁ ଆଜି କରିଦେଲି ଫ୍ରାଇଡ଼୍ ରାଇସ୍। ଆଉ ଫ୍ରାଇଡ଼୍ ରାଇସ୍ରେ ଭେଜିଟେବଲ୍ ଫ୍ରାଇଡ଼୍ ରାଇସ୍, ସବୁ ଭେଜ୍ ସହିତ ଅଳ୍ପ ବହୁତ କମ୍ ସିଏ ରାଇସ୍ ଖାଏ, ତ ବହୁତ କମ୍ ରାଇସ୍ରେ କରିଦେଇଥିଲି। ଏଇଠି ମାମା ତାଙ୍କର ପୁରୁଣା ଚୁଲି ଭାଙ୍ଗି ଯାଇଛି ବର୍ଷାରେ, ସୋ ନୂଆ ଚୁଲି ତିଆରି କରୁଛନ୍ତି। ବିଠଲ ତାର ଗାଡ଼ି ଖେଳ ଷ୍ଟାର୍ଟ କରିଦେଇଛି। ପାଠପଢ଼ା ପରେ ତାର ଖେଳ ଆରମ୍ଭ। ସେ ଗାଡ଼ିକୁ ଘରର ଚାରିଆଡ଼େ ତା ଗାଡ଼ି ଚାଲୁଛି, ଗୋଟାଏ ଜାଗାରେ ଷ୍ଟେ ହେଇକି ରହୁନି କିମ୍ବା ତଳେ ଚାଲୁନି। ତା ଗାଡ଼ି କାନ୍ଥ, ବେଡ଼୍, ସବୁ ଜାଗା ତାର ଗାଡ଼ି ଚାଲୁଛି। ଏଇଟା ହେଉଛି ତାର ପ୍ଲେ। ଆଉ ତାକୁ ମନା କଲେ ସିଏ ଜମାରୁ ମାନିବନି, ସେଥିପାଇଁ ମୁଁ ବି ଛାଡ଼ି ଦେଉଛି, କିଛି ଟାଇମ୍ ଖେଳୁ। ତାପରେ ନେକ୍ସଟ ଏଇଟା ମୋର ଭଣ୍ଡା, କଦଳୀ ଭଣ୍ଡା ଫୁଲର ଆଜି ହେବ। ତାର ରେସିପି ମୁଁ ସେୟାର କରିବି, ଆପଣ ନିଶ୍ଚିତ ମୋତେ ଦେଖିବେ। ବାପା ଯେଉଁ ଟିଫିନ୍ ଆଣିଥିଲେ, ସେଇଟା ବ୍ରେକଫାଷ୍ଟର ଟିଫିନ୍। ଚା ପରେ ୟାକୁ ଇଡ଼ଲି ସହିତ ଖାଇଥିଲି। ଏଇଟା ଆମର ଲଞ୍ଚ ହେଇଥିଲା ଆଜି। ଲଞ୍ଚରେ ରାଇସ୍, ଚିପ୍ସ, ତା ସହିତ ଗୋଟା କଲରାର ଷ୍ଟଫିଂ ହେଇଥିଲା, ଆଉ ତା ସହିତ କୋବିର ତରକାରୀ। ଆଉ ମୁଁ ଯେମିତି ହେଲେ ଖାଇବା ସମୟରେ ମୋତେ ଟମାଟୋ ଦରକାର ହୁଏ, ସେଥିପାଇଁ ଟମାଟୋକୁ ପୋଡ଼ା ହେଇଥିଲା, ଖାଇଥିଲି। ସୁଇଟ୍ ଖାଇବା ପାଇଁ ଭଲ ଲାଗେ, ସୋ ସୁଇଟ୍ରେ ମୁଁ ଆଜି ଗୋଟେ କେକ୍ ଖାଇ ଦେଇଛି। ତ ଏମିତି ମୋର ସର୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Till then, thank you, bye bye.